ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ଆଉ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ମନରେ ନିହାତି ଭାବରେ ଗୋଟେ ପ୍ରଶ୍ନ ଆସୁଥିବ କି ଯଦି ୟୁଟ୍ୟୁବରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ ଆଉ ମୋ ଭିଡ଼ିଓରେ ଆଡ୍ସ ଆସେ, ତାହେଲେ ୟୁଟ୍ୟୁବ ମୋତେ 1000 ଭ୍ୟୁଜ୍ରେ କେତେ ପଇସା ଦେବ? ମାନେ ୟୁଟ୍ୟୁବରେ 1000 ଭ୍ୟୁଜ୍ରେ କେତେ ଟଙ୍କା ଇନକମ୍ ହୁଏ? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଆପଣମାନେ ଜାଣିପାରିବେ କି 1000 ଭ୍ୟୁଜ୍ରେ ୟୁଟ୍ୟୁବ କେତେ ପଇସା ଦିଏ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଯେହେତୁ ମୋର ଚ୍ୟାନେଲଟା ମନିଟାଇଜ୍ ହେଇନି, ତେଣୁ ମୁଁ ଆପଣଙ୍କୁ ଗୋଟେ ଭାଇର ଚ୍ୟାନେଲ ଦେଖେଇବି। ଆପଣମାନେ ସେଇଠୁ ଜାଣିପାରିବେ କି ୟୁଟ୍ୟୁବ 1000 ଭ୍ୟୁଜ୍ରେ କେତେ ପଇସା ଦେଇଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଇଛି। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଥିରେ କି 2000 ପାଖାପାଖି ଭ୍ୟୁଜ୍ ଅଛି। ତ ୟାର ଯେଉଁ ଟାଇଟେଲ୍ ଅଛି, ତା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓ ଆନାଲିଟିକ୍ସ ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଲି। ଏଠି ଯେଉଁ ରେଭେନ୍ୟୁ ସେକ୍ସନ୍ ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଉଛି। ସେଠି କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ 2000 ଭ୍ୟୁଜ୍ରେ ଆମର ପାଖାପାଖି $0.46 ହେଇଛି। ତାମାନେ 1000 ଭ୍ୟୁଜ୍ରେ ଏହାର ଅଧା ହେବ, ମାନେ $0.23 ହେବ। ତ ଏବେ ଆମର ଯେଉଁ ଡଲାର ଅଛି, ଇଣ୍ଡିଆନ୍ ରୁପିଜ୍ରେ ତାକୁ କନଭର୍ଟ କଲେ ସେ ପାଖାପାଖି 74 ଟଙ୍କା ବା 75 ଟଙ୍କା ଥାଏ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କାଲକୁଲେଟରରେ କାଲକୁଲେଟ୍ କରିକି କି 75 ରୁପିଜ୍କୁ ମୁଁ 0.23ରେ ଯଦି ମଲ୍ଟିପ୍ଲାଏ କରୁଛି, ତାହେଲେ ଏଇଟା ହେଇଯାଉଛି 17 ଟଙ୍କା 25 ପଇସା ପାଖାପାଖି। ତାମାନେ ୟୁଟ୍ୟୁବ୍ 1000 ଭ୍ୟୁଜ୍ରେ ଆମକୁ 17 ଟଙ୍କା 25 ପଇସା ପାଖାପାଖି ଦେଇଥାଏ। ତ ଫ୍ରେଣ୍ଡସ୍, ତା ସହିତ ମୁଁ ଆପଣଙ୍କୁ ଗୋଟେ ଟେକ୍ ଚ୍ୟାନେଲ୍ ୟାର୍ନିଂ ଦେଖାଇ ଦେଉଛି। ଏଠି ଗୋଟେ ଟେକ୍ ଚ୍ୟାନେଲ୍ ଅଛି। ଏଠି ୟାର ଯେଉଁ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟାକରେ 4000 ଭ୍ୟୁଜ୍ ଅଛି ଆଉ ଗୋଟାକରେ 2000 ଭ୍ୟୁଜ୍ ଅଛି। ଦୁଇଟାଙ୍କର ମୁଁ ୟାର୍ନିଂ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଯେଉଁ 4000 ଭ୍ୟୁ ବାଲା ଅଛି, ତା ଉପରେ ମୁଁ କ୍ଲିକ୍ କରିଦେଉଛି। ତା ଉପରେ କ୍ଲିକ୍ କରିଦେଲା ପରେ ମୁଁ ରେଭେନ୍ୟୁ ସେକ୍ସନକୁ ଯାଉଛି। ତ ଆପଣ ଦେଖିପାରୁଥିବେ ଏଠି ହେଇଛି $1.14। ତ 1.14 ଡଲାରକୁ ଯଦି ଆମେ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିବା, ଇଏ ପାଖାପାଖି 85 ଟଙ୍କା ହେବ। ଆଉ 85 ଟଙ୍କାକୁ ଆମେ ଯଦି 4000 ଭ୍ୟୁଜ୍ରେ ଆମେ ଭାଗ କରିଦେବା, ତାହେଲେ 1000 ଭ୍ୟୁଜ୍ରେ ଇଏ ପାଖାପାଖି 21 ଟଙ୍କା ଆସିବ। ତାମାନେ ଟେକ୍ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ 1000 ଭ୍ୟୁଜ୍ରେ ପାଖାପାଖି 21 ଟଙ୍କା ଆପଣଙ୍କୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଯେଉଁ ସେକେଣ୍ଡ ଭିଡ଼ିଓଟା ଥିଲା, ତା ଉପରେ ମୁଁ କ୍ଲିକ୍ କରିଦେଉଛି। ଏଇଟା ଗୋଟେ ସ୍ପନ୍ସର ଭିଡ଼ିଓ ଥିଲା। ତ ଦେଖିପାରୁଥିବେ ଏଠି 2K views ଅଛି। ୟାର ଯେଉଁ ଆନାଲିଟିକ୍ସ ଅଛି, ମୁଁ ତା ଉପରେ କ୍ଲିକ୍ କରିକି ରେଭେନ୍ୟୁ ଉପରକୁ ଯାଉଛି। ଏଠି ରେଭେନ୍ୟୁକୁ ଗଲା ପରେ ଆପଣ ଦେଖିପାରୁଥିବେ ୟାର ରେଭେନ୍ୟୁରେ ହେଇଛି $1.28। ତ ଆକୁ ଯଦି ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରାଯାଏ, ଇଏ ପାଖାପାଖି 96 ଟଙ୍କା ହେବ। ଆଉ ଆକୁ ଯଦି 2000 ଭ୍ୟୁରେ ଭାଗ କରାହେବ, ତାହେଲେ ଇଏ ଅଧା କରିଦେଲେ ଇଏ 48 ଟଙ୍କା ହେଇଯିବ। ତାମାନେ ଆପଣଙ୍କୁ 1000 ଭ୍ୟୁଜ୍ରେ ପାଖାପାଖି 48 ଟଙ୍କା ମିଳିଥାଏ, ଯେଉଁଟାକି ସ୍ପନ୍ସର ଭିଡ଼ିଓ ଥାଏ ବା ୟାର୍ନିଂ ଭିଡ଼ିଓ ଥାଏ। ତ ଆପଣ ଦେଖିକି ଜାଣିପାରିଥିବେ କି ୟୁଟ୍ୟୁବ୍ 1000 ଭ୍ୟୁଜ୍ରେ ଆପଣଙ୍କୁ କେତେ ଟଙ୍କା ଦିଏ। ଇଏ କୌଣସି ଫିକ୍ସ ଭ୍ୟାଲ୍ୟୁ ନଥାଏ। ଇଏ ଆପଣଙ୍କର କୌଣସି ଭିଡ଼ିଓରେ ଅଧିକ ଆସିପାରେ, କୌଣସି ଭିଡ଼ିଓରେ କମ୍ ଆସିପାରେ, କିନ୍ତୁ ଇଏ ପାଖାପାଖି ଆପଣଙ୍କର 1000 ଭ୍ୟୁଜ୍ରେ ଆପଣଙ୍କୁ 30 ଟଙ୍କା ପାଖାପାଖି ଦେଇଦିଏ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।